ମନ୍ତ୍ରୀ ଥିଲା, ଏତେ ପଇସା ଖାଇଲା ଯେ ରାହୁଲ ଗାନ୍ଧୀ ତାକୁ ବାହାର କରିବାକୁ ବାଧ୍ୟ ହେଲେ। ତା ଭାଗ୍ୟରେ ଥିଲା ମୁଖ୍ୟମନ୍ତ୍ରୀ ହେଇ ବୋଲି। ତୁ ରାହୁଲ ଗାନ୍ଧୀକି ଯେତା ଭାଷାରେ କହିବୁ, ନେହେରୁ ପରିବାରକୁ କହିବୁ, ଅବେ ଭିକାରୀ, ଆରେ ଡକାୟତ ଶର୍ମା, ଡକାୟତ, କଂଗ୍ରେସର ଥିଲାବେଳେ ଲୁଟ୍ କରିଛୁ ୱାର୍କସ ଡିପାର୍ଟମେଣ୍ଟକୁ, ଇରିଗେସନ୍ ଡିପାର୍ଟମେଣ୍ଟକୁ। ଆସାମରେ ଆମେ ହାରିଲୁ ତୋରି ପାଇଁ। ତୁ ଆଜି ନେହେରୁ ପରିବାରକୁ କ୍ରିଟିସାଇଜ୍ କରୁଛୁ, ରାହୁଲ ଗାନ୍ଧୀ କ୍ରିଟିସାଇଜ୍ କରୁଛୁ, ହଁ, ଅପାରଗ କହୁଛୁ, ଏମିତି ପାରଗ ତୁ। ତୁ ଆଉ ଓଡ଼ିଶା କେବେ ଆସିବୁ? ତୁ ଉଚିତ ଜବାବ ଦିଆଯିବ। ଧନ୍ୟବାଦ। ହଁ, ସିଓର, ଉଚିତ ଜବାବ ଦିଆଯିବ ତାକୁ।